ବର୍ତ୍ତମାନ ଦେଖୁନ୍, ଦେଶରେ ନିର୍ବାଚନ ସରିଯାଇଛେ, ଖାଲି ବାକି ରହିଛେ ଆପଣଙ୍କର ରିଜଲ୍ଟ, ଯେନ୍ଟାକି ଜୁନ୍ 4 ତାରିଖରେ ରିଜଲ୍ଟ ଆସିଯିବା। ରିଜଲ୍ଟ ହେବାର ଆଗରୁ ଏକ୍ଜିଟ୍ ପୋଲ୍ ଆସିଯାଇଛେ, ଯେନ୍ଟାକି ଆମର ଓଡ଼ିଶାରେ ମୁଖ୍ୟତଃ ବିଧାନସଭା ସିଟ୍କେ ନେଇକରି ସମସ୍ତଙ୍କ ନଜର ରହିଛେ ଯେ ଏଥର ରାଜ୍ୟରେ କିଏ ସରକାର କରିବେ, ବିଜେପି ସରକାର କରିବେ କି ଫେର୍ ଥରେ ବିଜେଡି ସରକାର କରିବେ, ସେଟାକେ ନେଇକରି ବର୍ତ୍ତମାନ ସବେ ଗୁପା ଗୁନ୍ଦଲାରେ ପଡ଼ିଯାଇଛନ୍। ସେଥିଲାଗି ଆପଣଙ୍କ ଲାଗି ଗୋଟେ ସର୍ଭେ ନେଇଛେ, ଯେନ୍ଟାକି କେନ୍ ବିଧାନସଭାରେ କିଏ ଜିତବାର ସମ୍ଭାବନା ରହିଛେ, ଯେନ୍ଟାକି ଆମର ଯେନ୍ ଓଡ଼ିଶାରେ 147ଟା ବିଧାନସଭା ସିଟ୍ ରହିଛେ, ଇ 147ଟା ବିଧାନସଭା ସିଟ୍ରେ କେନ୍ ଜାଗାରେ କେନ୍ ମାନେ ଜିତବାର ସମ୍ଭାବନା ରହିଛେ, ଯେନ୍ଟାକି ଇ ସର୍ଭେ ଅନୁସାରେ ଆପଣମାନେ ଅରିଜିନାଲ ରିପୋର୍ଟ ଯେନ୍ଟାକି ଜୁନ୍ 4 ତାରିଖରେ ପାଇପାରବେ। ପହଲା ଦେଖୁନ୍, ମୟୂରଭଞ୍ଜ ଲୋକସଭାର ସାତଟା ଯେନ୍ ବିଧାନସଭା ସିଟ୍ ରହିଛେ, ପହଲା ରହିଛେ ଆପଣଙ୍କର ଯଶୀପୁର, ସରସକଣା, ରାଇରଙ୍ଗପୁର, ଉଦଲା, ବାରିପଦା, ମୋରଡ଼ା, ବାଙ୍ଗରିପୋଷି। ଇନ ଆପଣଙ୍କର ସର୍ଭେ ଅନୁସାରେ ବିଜେଡିକେ ତିନିଟା ସିଟ୍ ମିଲବା, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ବିଜେପିକେ ଚାରିଟା ସିଟ୍ ମିଲବା। ଯଶୀପୁର, ସାରସକଣା, ରାଇରଙ୍ଗପୁର ଆର୍ ବାରିପଦା। ତାପରେ ଆପଣଙ୍କର ଯେନ୍ ବିଜେଡି ରହିଛନ୍, ବିଜେଡିକେ ଆପଣଙ୍କର ମୋରଡ଼ା, ଉଦଲା ଆର୍ ବାଙ୍ଗରିପୋଷି ମିଲବା, ଯେନ୍ଟାକି ବିଜେଡିକେ ଇନ ତିନିଟା ସିଟ୍ ମିଲବା। ତାପରେ ଦେଖୁନ୍, ବାଲେଶ୍ୱର ଯେନ୍ ବିଧାନସଭା ସିଟ୍ ରହିଛେ, ଯେନ୍ଟାକି 2019ରେ ଇନ ବିଜେଡିକେ ଚାରିଟା ସିଟ୍ ମିଲିଥିଲା, ଯେନ୍ଟାକି ରେମୁଣା, ବସ୍ତା, ଜଲେଶ୍ୱର ଆର୍ ଭୋଗରାଇ ମିଲିଥିଲା। ତାର ସାଙ୍ଗେ ସାଙ୍ଗେ ବିଜେପିକେ ଇନ ତିନିଟା ସିଟ୍ ମିଲିଥିଲା, ଆପଣଙ୍କର ବାଲେଶ୍ୱର, ନୀଳଗିରି ଆର୍ ବଡ଼ସାହି, ଯେନ୍ଟାକି ଇନ କଂଗ୍ରେସ ଖାତା ବି ନି ଖୋଲିପାରେ। 2024 ନିର୍ବାଚନରେ କିନ୍ତୁ ଇନ ଆପଣଙ୍କର ସିଟ୍ ଖାଲି ବଦଲିବା, ଯେନ୍ଟାକି ଆପଣଙ୍କର ସଂଖ୍ୟା ସମାନ ରହିଛେ। ଦେଖୁନ୍, ବିଜେଡିକେ ଆପଣଙ୍କର ଚାରିଟା ସିଟ୍ ମିଲବା, ଯେନ୍ଟାକି ବସ୍ତା, ଜଲେଶ୍ୱର, ଭୋଗରାଇ, ବଡ଼ସାହି ରହିଛେ। ତାପରେ ବିଜେପିକେ ଇନ ତିନିଟା ସିଟ୍ ମିଲବା, ଯେନ୍ଟାକି ବାଲେଶ୍ୱର, ନୀଳଗିରି ଆର୍ ରେମୁଣା ରହିଛେ। ତାପରେ ଦେଖୁନ୍, ଭଦ୍ରକ ଯେନ୍ ଲୋକସଭା ସିଟ୍ ରହିଛେ, ଭଦ୍ରକ ଲୋକସଭା ସିଟ୍ରେ ଯେନ୍ଟାକି ସାତଟା ବିଧାନସଭା ସିଟ୍ ରହିଛେ, ଯେନ୍ଟାକି ଆପଣଙ୍କର 2019ରେ ବିଜେଡିକେ ଇନ ଛଅଟା ସିଟ୍ ମିଳିଥିଲା, ଯେନ୍ଟାକି ସୋର, ସିମୁଲିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର ଆଉ ଚାନ୍ଦବାଲି। ଖାଲି ଇନ ବିଜେପିକେ ଗୋଟେ ସିଟ୍ ମିଳିଥିଲା, ଯେନ୍ଟାକି ଧାମନଗର, ଯେନ୍ଟାକି ଆପଣ ସମସ୍ତେ ଜାଣିଥିବେ, ଧାମନଗରରେ ବାଇ ଇଲେକ୍ସନ୍ ବି ହେଇଥିଲା, ବାଇ ଇଲେକ୍ସନ୍ ବି ବିଜେପି ଇ ସିଟ୍କେ ଜିତି ନେଇଥିଲା। ତାପରେ ଦେଖୁନ୍, କେନ୍ଦୁଝର ଲୋକସଭାରେ ଯେନ୍ ବିଧାନସଭା ସିଟ୍ ରହିଛେ, ଯେନ୍ଟାକି କେନ୍ଦୁଝର ଲୋକସଭାରେ ସାତଟା ବିଧାନସଭା ସିଟ୍ ରହିଛେ, ଯେନ୍ଟାକି ଆପଣଙ୍କର 2019ରେ ଛଅଟା ବିଧାନସଭା ସିଟ୍ ବିଜେଡି ଜିତିଥିଲା, ଯେନ୍ଟାକି ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, ଚମ୍ପୁଆ ଆଉ କରଞ୍ଜିଆ। ତାର ସାଙ୍ଗେ ସାଙ୍ଗେ ବିଜେପିକେ ଇନ ଗୋଟେ ସିଟ୍ ମିଳିଥିଲା, ଯେନ୍ଟାକି କେନ୍ଦୁଝର ସଦର। 2024 ନିର୍ବାଚନରେ କିନ୍ତୁ ଇନ ଟିକେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛେ, ଯେନ୍ଟାକି ଇନ ବିଜେଡିକେ ପାଞ୍ଚଟା ସିଟ୍ ମିଳବା, ଯେନ୍ଟାକି ଆପଣଙ୍କର ଘସିପୁରା, ଆନନ୍ଦପୁର, ପାଟନା, ଚମ୍ପୁଆ ଆଉ କରଞ୍ଜିଆ। ତାର ସାଙ୍ଗେ ସାଙ୍ଗେ ବିଜେପିକେ କେନ୍ଦୁଝର ଆଉ ତେଲକୋଇ ସିଟ୍ ମିଳବା ବୋଲିକରି ଆଶା କରାଯାଉଛି। ତାପରେ ଦେଖୁନ୍, ଯାଜପୁର ଯେନ୍ ଲୋକସଭା ସିଟ୍ ରହିଛେ, ଯାଜପୁର ଲୋକସଭା ସିଟ୍ରେ ଆପଣଙ୍କର ବିଧାନସଭା ସିଟ୍ ସାତଟା ରହିଛେ, ଯେନ୍ଟାକି ବିଜେଡି 2019ରେ ସବୁ ଜିତି ଯାଇଥିଲା, ଆପଣଙ୍କର ବିଞ୍ଝାରପୁର, ବଡ଼ଚଣା, ବରୀ, ଧର୍ମଶାଳା, ଯାଜପୁର, କୋରେଇ ଆର୍ ସୁକିନ୍ଦା। 2024 ନିର୍ବାଚନକେ ଦେଖମା ବେଲେ ଯାଜପୁରରେ ଫେର୍ ଥରେ ସାତି ସିଟ୍କେ ବିଜେଡି ନେଇଯିବା ବୋଲିକରି ସର୍ଭେରେ ଜଣାପଡ଼ିଛି। ତାପରେ ଦେଖୁନ୍, ଜଗତସିଂହପୁର ଯେନ୍ ଲୋକସଭା ସିଟ୍ ରହିଛେ, ଇ ଜଗତସିଂହପୁର ଲୋକସଭା ସିଟ୍ରେ ବି ଆପଣଙ୍କର ସାତଟା ବିଧାନସଭା ସିଟ୍ ରହିଛେ, ଯେନ୍ଟାକି ବିଜେଡି ଇ ସାତି ସିଟ୍କେ ଜିତି ଯାଇଥିଲା। ଆପଣଙ୍କର 2019ରେ ବିଜେଡି ଇ ସାତି ସିଟ୍କେ ଜିତିଥିଲା, ଯେନ୍ଟାକି ନିଆଲି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର ଆଉ ନିମାପଡ଼ା। କିନ୍ତୁ ଇ ସର୍ଭେ ହିସାବେ ଦେଖମା ବେଲେ 2024 ନିର୍ବାଚନରେ ଜଗତସିଂହପୁର ଏ ଯେନ୍ ବିଧାନସଭା ସିଟ୍ ରହିଛେ, ଇନ ଫେର୍ ଥରେ ଆପଣଙ୍କର ବିଜେଡିକେ ସବୁ ସିଟ୍ ମିଳିଯିବା, ଯେନ୍ଟାକି ବିଜେପି ଆଉ କଂଗ୍ରେସ ଇନ ଖାତା ଖୋଲି ନି ପାରନ୍ ବୋଲିକରି ଇ ସର୍ଭେରେ ଅପଡେଟ୍ ରହିଛେ। ନେକ୍ସଟ ଦେଖୁନ୍, କେନ୍ଦ୍ରାପଡ଼ା ଲୋକସଭାରେ, ଯେନ୍ଟାକି କେନ୍ଦ୍ରାପଡ଼ା ଲୋକସଭାରେ ବି ସାତଟା ବିଧାନସଭା ସିଟ୍ ରହିଛେ। ଦେଖୁନ୍, ଗତ ଥର ଆପଣଙ୍କର 2019 ନିର୍ବାଚନରେ ଇନ କେନ୍ଦ୍ରାପଡ଼ାରେ ସାତଟା ଆପଣଙ୍କର ଯେନ୍ ବିଧାନସଭା ସିଟ୍ ରହିଛେ, ଇ ସାତି ସିଟ୍କେ ବିଜେଡି ଜିତି ଯାଇଥିଲା, ଯେନ୍ଟାକି ଆପଣଙ୍କର ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଲି, ରାଜନଗର, ମହାକାଳପଡ଼ା। ଇ ସାତି ସିଟ୍କେ ବିଜେଡି ଜିତିଥିଲା, ଯେନ୍ଟାକି ଆପଣଙ୍କର 2019ରେ। 2024ରେ କିନ୍ତୁ ଇନ ଟିକେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। 2024ରେ ଇନ ବିଜେଡିକେ ପାଞ୍ଚଟାରୁ ଛଅଟା ସିଟ୍ ମିଳିବା, ଯେନ୍ଟାକି ସାଲେପୁର, ମାହାଙ୍ଗା, କେନ୍ଦ୍ରାପଡ଼ା, ଆଲି, ରାଜନଗର ଆର୍ ମହାକାଳପଡ଼ା। ଇନ କିନ୍ତୁ ବିଜେପିକେ ଗୋଟେରୁ ଦୁଇଟା ସିଟ୍ ମିଳିବା ବୋଲିକରି ଆଶା କରାଯାଉଛେ, ଯେନ୍ଟାକି ପାଟକୁରା, ଇତାର ସାଙ୍ଗେ ସାଙ୍ଗେ ଆଲି କିମ୍ବା ରାଜନଗର ଇନ ସିଟ୍ ମିଳିପାରେ ବୋଲିକରି ଇ ସର୍ଭେରୁ ଜଣାପଡ଼ୁଛେ। ତାପରେ ଦେଖୁନ୍, ନେକ୍ସଟରେ କଟକ ଯେନ୍ ଲୋକସଭା ରହିଛେ, କଟକ ଲୋକସଭାରେ ସାତଟା ବିଧାନସଭା ସିଟ୍ ରହିଛେ, ଯେନ୍ଟାକି 2019ରେ ବିଜେଡିକେ ଇନ ଛଅଟା ସିଟ୍ ମିଳିଥିଲା, ଯେନ୍ଟାକି ଆପଣଙ୍କର ବଡ଼ମ୍ବା, ବାଙ୍କି, ଆଠଗଡ଼, ଚୌଦ୍ୱାର, କଟକ ଆର୍ ଖଣ୍ଡପଡ଼ା, ଯେନ୍ଟାକି ଇନ କଂଗ୍ରେସକେ ବାରବାଟୀ କଟକ ସିଟ୍ ମିଳିଥିଲା। 2024 ନିର୍ବାଚନରେ କିନ୍ତୁ ଟିକେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛେ, ଯେନ୍ଟାକି ଇନ ବିଜେଡିକେ ସବୁ ସାତି ସିଟ୍ ମିଳିଯିବାର ସମ୍ଭାବନା ରହିଛେ, ଯେନ୍ଟାକି ଆପଣଙ୍କର ସର୍ଭେ ଅନୁସାରେ ଇନ ବିଜେଡିକେ ସବୁ ସିଟ୍ ମିଳିଯିବା, ଆପଣଙ୍କର ବିଜେପି ଆଉ କଂଗ୍ରେସ ଇନ ଖାତା ଖୋଲି ନି ପାରନ୍। ତାପରେ ଦେଖୁନ୍, ପୁରୀ ଲୋକସଭା ଯେନ୍ ଅଛେ, ପୁରୀ ଲୋକସଭାରେ ବି ସାତଟା ବିଧାନସଭା ସିଟ୍ ରହିଛେ, ଯେନ୍ଟାକି 2019ରେ ଇନ ବିଜେଡିକେ ପାଞ୍ଚଟା ସିଟ୍ ମିଳିଥିଲା, ସତ୍ୟବାଦୀ, ପିପିଲି, ନୟାଗଡ଼, ରଣପୁର ଆର୍ ଚିଲିକା। ତାପରେ ବିଜେପିକେ ଇନ ଦୁଇଟା ସିଟ୍ ମିଳିଥିଲା, ଯେନ୍ଟାକି ପୁରୀ ଆର୍ ବ୍ରହ୍ମଗିରି। 2024ରେ କିନ୍ତୁ ଇନ ବହୁତ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛେ, ଯେନ୍ଟାକି ଇନ ବିଜେପିର ଟିକେ ପ୍ରଭାବ ରହିଛେ। 2024 ନିର୍ବାଚନରେ କିନ୍ତୁ ଇନ ବିଜେଡିକେ ତିନିଟା ସିଟ୍ ମିଳିବା, ଯେନ୍ଟାକି ସତ୍ୟବାଦୀ, ପିପିଲି ଆର୍ ନୟାଗଡ଼, ଆର୍ ବିଜେପିକେ ଇନ ଚାରିଟା ସିଟ୍ ମିଳିବା ବୋଲିକରି ସମ୍ଭାବନା ରହିଛେ, ଯେନ୍ଟାକି ପୁରୀ, ବ୍ରହ୍ମଗିରି, ରଣପୁର ଆର୍ ଚିଲିକା। ତାପରେ ଦେଖୁନ୍, ନେକ୍ସଟ ରହିଛେ ଆସ୍କା ଯେନ୍ ଲୋକସଭା ସିଟ୍ ରହିଛେ, ଆସ୍କା ଲୋକସଭା ସିଟ୍ରେ ବି ଆପଣଙ୍କର ବିଧାନସଭା ସିଟ୍ ସାତଟା ରହିଛେ, ଯେନ୍ଟାକି 2019ରେ ବିଜେଡିକେ ଇନ ଛଅଟା ସିଟ୍ ମିଳିଥିଲା, ଯେନ୍ଟାକି ଆପଣଙ୍କର ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା ଆର୍ ହିଞ୍ଜିଲିକାଟୁ। ଇନ କଂଗ୍ରେସକେ ଗୋଟେ ସିଟ୍ ମିଳିଥିଲା, ଯେନ୍ଟାକି ସାନଖେମୁଣ୍ଡି। 2024ରେ କିନ୍ତୁ ଫେର୍ ଥରେ ଏଇଟା ରିପିଟ୍ ହେବାର ସମ୍ଭାବନା ରହିଛେ, ଯେନ୍ଟାକି ବିଜେଡିକେ ଛଅଟା ସିଟ୍ ମିଲବାର ସମ୍ଭାବନା ରହିଛେ ଆଉ କଂଗ୍ରେସକେ ଗୋଟେ ସିଟ୍ ମିଲବାର ସମ୍ଭାବନା ରହିଛେ। ନେକ୍ସଟ ଦେଖୁନ୍, ବ୍ରହ୍ମପୁର ଯେନ୍ ଲୋକସଭା ସିଟ୍ ରହିଛେ, ବ୍ରହ୍ମପୁର ଲୋକସଭା ସିଟ୍ରେ ବି ସାତଟା ଆପଣଙ୍କର ବିଧାନସଭା ସିଟ୍ ରହିଛେ, ଯେନ୍ଟାକି 2019ରେ ବିଜେଡିକେ ଇନ ପାଞ୍ଚଟା ସିଟ୍ ମିଳିଥିଲା, ଯେନ୍ଟାକି ଆପଣଙ୍କର ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ଆର୍ ଚିକିଟି। ତ ବିଜେପିକେ ଇନ ଗୋଟେ ସିଟ୍ ମିଳିଥିଲା, ଯେନ୍ଟାକି ପାରଳାଖେମୁଣ୍ଡି, ଆଉ କଂଗ୍ରେସକେ ବି ଗୋଟେ ସିଟ୍ ମିଳିଥିଲା, ଯେନ୍ଟାକି ମୋହନା। 2024 ନିର୍ବାଚନରେ କିନ୍ତୁ ବ୍ରହ୍ମପୁରରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଯେନ୍ଟାକି ଇନ ବିଜେଡିକେ ତିନିଟା ସିଟ୍ ମିଳିବା, ଯେନ୍ଟାକି ଛତ୍ରପୁର, ବ୍ରହ୍ମପୁର ଆର୍ ଦିଗପହଣ୍ଡି, ଆର୍ ବିଜେପିକେ ଚାରିଟା ସିଟ୍ ମିଳିବା, ଯେନ୍ଟାକି ଆପଣଙ୍କର ଗୋପାଳପୁର, ଚିକିଟି, ପାରଳାଖେମୁଣ୍ଡି ଆର୍ ମୋହନା। ତାପରେ ଦେଖୁନ୍, ନେକ୍ସଟ ରହିଛି କୋରାପୁଟ ଲୋକସଭାରେ। ଆପଣଙ୍କର କୋରାପୁଟ ଲୋକସଭାରେ ଯେନ୍ଟାକି ପାଞ୍ଚଟା ବିଧାନସଭା ସିଟ୍ ରହିଛି, 2019 ନିର୍ବାଚନରେ ଯେନ୍ଟାକି ବିଜେଡିକେ ଇନ ଚାରିଟା ସିଟ୍ ମିଳିଥିଲା, ବିଷମକଟକ, ଲଖିମପୁର, ଗୁଣପୁର ଆର୍ କୋରାପୁଟ। ଆର୍ ଗୋଟେ ସିଟ୍ ସ୍ୱାଧୀନ ପାର୍ଟିକେ ମିଳିଥିଲା, ଯେନ୍ଟାକି ଜୟପୁର। ଇ ସର୍ଭେ ଅନୁସାରେ 2024 ନିର୍ବାଚନରେ କିନ୍ତୁ ଇନ ବହୁତ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛେ, ଯେନ୍ଟାକି ବିଜେଡିକେ ଚାରିଟା ସିଟ୍ ମିଳିବା, ଯେନ୍ଟାକି ଆପଣଙ୍କର ବିଷମକଟକ, ଲଖିମପୁର, ପାଟଙ୍ଗା, ରାୟଗଡ଼ା, ଆର୍ କଂଗ୍ରେସକେ ତିନିଟା ସିଟ୍ ମିଳିବା, ଯେନ୍ଟାକି ଗୁଣପୁର, ଜୟପୁର ଆର୍ କୋରାପୁଟ। ନେକ୍ସଟ ରହିଛେ ନବରଙ୍ଗପୁର ଲୋକସଭାରେ ଆପଣଙ୍କର ଛଅଟା ବିଧାନସଭା ସିଟ୍ ରହିଛେ, ଯେନ୍ଟାକି 2019 ନିର୍ବାଚନରେ ବିଜେଡିକେ ଇନ ଚାରିଟା ସିଟ୍ ମିଳିଥିଲା, ଆପଣଙ୍କର ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼ ଆଉ ଚିତ୍ରକୋଣ୍ଡା, ଯେନ୍ଟାକି ବିଜେପିକେ ଇନ ଦୁଇଟା ସିଟ୍ ମିଳିଥିଲା, ଉମରକୋଟ ଆର୍ ମାଲକାନଗିରି। ଇଥର କିନ୍ତୁ 2024 ନିର୍ବାଚନରେ କିନ୍ତୁ ଇନ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ଇ ସର୍ଭେ ଅନୁସାରେ ଦେଖମା ବେଲେ 2024 ନିର୍ବାଚନରେ ଇନ ବିଜେଡିକେ ଚାରିଟା ସିଟ୍ ମିଳିବା, ଯେନ୍ଟାକି ଝରିଗାଁ, ନବରଙ୍ଗପୁର, ପାଟକୁଡ଼ା ଆଉ ଚିତ୍ରକୋଣ୍ଡା। ବିଜେପିକେ ଦୁଇଟା ସିଟ୍ ମିଳିବା, ଯେନ୍ଟାକି ଉମରକୋଟ ଆର୍ ମାଲକାନଗିରି, ଆଉ କଂଗ୍ରେସକେ ଗୋଟେ ସିଟ୍ ମିଳିବା, ଯେନ୍ଟାକି ଡାବୁଗାଁ। ନେକ୍ସଟ ଦେଖୁନ୍ କନ୍ଧମାଳ ଲୋକସଭାରେ। କନ୍ଧମାଳ ଲୋକସଭାରେ ଦେଖୁନ୍, ଛଅଟା ବିଧାନସଭା ସିଟ୍ ରହିଛି, ଯେନ୍ଟାକି 2019 ନିର୍ବାଚନରେ ବିଜେଡି ନ ଛଅ ସିଟ୍ ସବୁ ନେଇଯାଇଥିଲା, ଯେନ୍ଟାକି ଆପଣଙ୍କର ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଲ, ବୌଦ୍ଧ, ଦଶପଲ୍ଲା ଆଉ ଭଞ୍ଜନଗର। କିନ୍ତୁ 2024 ନିର୍ବାଚନକେ ଦେଖମା ବେଲେ ଇ ସର୍ଭେ ଅନୁସାରେ ଯେନ୍ଟାକି ବିଜେଡିକେ ଇନ ଛଅଟା ସିଟ୍ ମିଳିବା, ତାର ସାଙ୍ଗେ ସାଙ୍ଗେ ବିଜେପିକେ ଯେନ୍ଟାକି ଆପଣଙ୍କର କଣ୍ଟାମାଲ ସିଟ୍ ମିଳିବା ବୋଲିକରି ସମ୍ଭାବନା ରହିଛି। ତାପରେ ଦେଖୁନ୍, ଢେଙ୍କାନାଳ ଲୋକସଭାର ଆପଣଙ୍କର ଯେନ୍ ବିଧାନସଭା ସିଟ୍ ରହିଛି, ଇନ ବି ସାତଟା ବିଧାନସଭା ସିଟ୍ ରହିଛି, ଯେନ୍ଟାକି 2019 ନିର୍ବାଚନରେ ଇନ ବିଜେଡିକେ ଇ ସାତ ସିଟ୍ ମିଳିଥିଲା, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପାଲଲହଡ଼ା, ପଜରଙ୍ଗ, ତାଲଚେର, ଅନୁଗୁଳ। କିନ୍ତୁ 2024 ନିର୍ବାଚନର ଏଇ ସର୍ଭେ ଅନୁସାରେ ଦେଖମା ବେଲେ ଯେନ୍ଟାକି 2024ରେ ବିଜେଡିକେ ଇନ ପାଞ୍ଚଟା ସିଟ୍ ମିଳିବା, ଯେନ୍ଟାକି ଆପଣଙ୍କର ଢେଙ୍କାନାଳ, କାମାକ୍ଷାନଗର, ପାଲଲହଡ଼ା, ତାଲଚେର ଆର୍ ଅନୁଗୁଳ। ଆର୍ ଇନ ବିଜେପିକେ ଦୁଇଟା ସିଟ୍ ମିଳିବାର ସମ୍ଭାବନା ରହିଛେ, ଯେନ୍ଟାକି ହିନ୍ଦୋଳ ଆର୍ ପଜରଙ୍ଗ। ନେକ୍ସଟ ଦେଖୁନ୍, ସୁନ୍ଦରଗଡ଼ ଲୋକସଭାକେ ନେଇକରି। ସୁନ୍ଦରଗଡ଼ ଲୋକସଭାରେ ଆପଣଙ୍କର ପାଞ୍ଚଟା ବିଧାନସଭା ସିଟ୍ ରହିଛେ, ଯେନ୍ଟାକି 2019ରେ ବିଜେଡିକେ ଇନ ଦୁଇଟା ସିଟ୍ ମିଳିଥିଲା, ଯେନ୍ଟାକି ଆପଣଙ୍କର ପହିଲା ରହିଛେ ରଘୁନାଥପାଲି ଆଉ ରାଉରକେଲା। ସେନ୍ତା ବିଜେପିକେ ଇନ ତିନିଟା ସିଟ୍ ମିଳିଥିଲା, ତରସରା, ସୁନ୍ଦରଗଡ଼, ବୀରମିତ୍ରପୁର। ଇତାର ସାଙ୍ଗେ ସାଙ୍ଗେ କଂଗ୍ରେସ ଗୋଟେ ସିଟ୍ ମିଳିଥିଲା, ଯେନ୍ଟାକି ରାଜଗାଙ୍ଗପୁର, ଆର୍ ସିପିଏମ୍ ବି ଗୋଟେ ସିଟ୍ ମିଳିଥିଲା, ଯେନ୍ଟାକି ବଣେଇ। ଇଥର କିନ୍ତୁ 2024 ନିର୍ବାଚନରେ ଇନ ବି ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଯେନ୍ଟାକି ଇ ସର୍ଭେରୁ ଜଣାପଡ଼ୁଛି ଯେ ଇନ ଟିକେ ବିଜେପିର ଦବଦବା ରହିছে, ଯେନ୍ଟାକି ଆପଣଙ୍କର 2024 ନିର୍ବାଚନରେ ଇନ ବିଜେଡିକେ ଦୁଇଟା ସିଟ୍ ମିଳିବା, ଯେନ୍ଟାକି ଆପଣଙ୍କର ରଘୁନାଥପାଲି ଆର୍ ରାଜଗାଙ୍ଗପୁର। ଇନ ବିଜେପିକେ ଚାରିଟା ସିଟ୍ ମିଳିବାର ସମ୍ଭାବନା ରହିছে, ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର ଆର୍ ରଘୁନାଥପାଲି। ନେକ୍ସଟ ରହିছে ବରଗଡ଼ ଲୋକସଭାରେ। ବରଗଡ଼ ଲୋକସଭାରେ ବି ଆପଣଙ୍କର ସାତଟା ବିଧାନସଭା ସିଟ୍ ରହିছে, ଯେନ୍ଟାକି 2019ରେ ଇନ ସାତି ସିଟ୍ ବିଜେଡି ତାର ହାତକେ ନେଇଥିଲା। କିନ୍ତୁ 2024 ନିର୍ବାଚନକେ ଦେଖମା ବେଲେ ଏଇ ସର୍ଭେ ଅନୁସାରେ ଯେନ୍ଟାକି ଇନ ବିଜେପିର ଟିକେ ପ୍ରଭାବ ରହିছে। ଇନ ଦେଖୁନ୍, 2024ରେ ବିଜେଡିକେ ଚାରିଟା ସିଟ୍ ମିଳିଲା, ଯେନ୍ଟାକି ଆପଣଙ୍କର ବିଜେପୁର, ଭଟଲି, ବ୍ରଜରାଜନଗର ଆର୍ ଝାରସୁଗୁଡ଼ା, ଆରୁ ବିଜେପିକେ ଦୁଇଟାରୁ ତିନିଟା ସିଟ୍ ମିଳିବା, ଯେନ୍ଟାକି ଆପଣଙ୍କର ପଦମପୁର, ବରଗଡ଼ ଆରୁ ଅତାବିରା। ନେକ୍ସଟ ରହିছে ସମ୍ବଲପୁର ଲୋକସଭାକେ ନେଇକରି। ସମ୍ବଲପୁର ଲୋକସଭାରେ ବି ଆପଣଙ୍କର ସାତଟା ବିଧାନସଭା ସିଟ୍ ରହିছে, ଯେନ୍ଟାକି 2019ରେ ବିଜେଡିକେ ଇନ ଚାରିଟା ସିଟ୍ ମିଳିଥିଲା, ଯେନ୍ଟାକି ଆପଣଙ୍କର କୁଚିଣ୍ଡା, ରେଢ଼ାଖୋଲ, ଛେଣ୍ଡିପଦା ଆରୁ ଆଠମଲ୍ଲିକ। ସେନ୍ତା ବିଜେପିକେ ବି ଇନ ତିନିଟା ସିଟ୍ ମିଳିଥିଲା, ସମ୍ବଲପୁର, ରେଙ୍ଗାଲି ଆର୍ ଦେବଗଡ଼। କିନ୍ତୁ ଏହି ସର୍ଭେ ଅନୁସାରେ ଯେନ୍ଟାକି ସମ୍ବଲପୁର ଲୋକସଭାରେ ବିଜେପିର ବହୁତ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଯେନ୍ଟାକି ଇନ ବିଜେଡିକେ 2024 ନିର୍ବାଚନରେ ଗୋଟେ ସିଟ୍ ମିଳିଲା, ଯେନ୍ଟାକି ଆପଣଙ୍କର ରେଢ଼ାଖୋଲ। ତାର ସାଙ୍ଗେ ସାଙ୍ଗେ ବିଜେପି ଛଅ ସିଟ୍ ଆପଣଙ୍କର ନେଇଯିବା, ଯେନ୍ଟାକି ଆପଣଙ୍କର ସମ୍ବଲପୁର, ରେଙ୍ଗାଲି, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ଆର୍ କୁଚିଣ୍ଡା। ନେକ୍ସଟ ଦେଖୁନ୍, ବଲାଙ୍ଗୀର ଲୋକସଭାରେ ଥିବା ଯେନ୍ ବିଧାନସଭା ସିଟ୍ ରହିଛି, ବଲାଙ୍ଗୀରରେ ଆପଣଙ୍କର ସାତଟା ବିଧାନସଭା ସିଟ୍ ରହିଛି, ଯେନ୍ଟାକି 2019ରେ ଇନ ବିଜେଡିକେ ଚାରିଟା ସିଟ୍ ମିଳିଥିଲା, ଆପଣଙ୍କର ବୀରମହାରାଜପୁର, ସୋନପୁର, ଟିଟଲାଗଡ଼ ଆର୍ ପାଟନାଗଡ଼। ଆଉ ବିଜେପିକେ ଗୋଟେ ସିଟ୍ ମିଳିଥିଲା, ଯେନ୍ଟାକି ଲୋଇସିଙ୍ଗା। ଆଉ ଆପଣଙ୍କର ଯେନ୍ କଂଗ୍ରେସ ରହିছে, କଂଗ୍ରେସକେ ବି ଇନ ଦୁଇଟା ସିଟ୍ ମିଳିଥିଲା, ଯେନ୍ଟାକି ଆପଣଙ୍କର ବଲାଙ୍ଗୀର ଆରୁ କଣ୍ଟାବାଞ୍ଜି। ଇ ସର୍ଭେ ଅନୁସାରେ କିନ୍ତୁ 2024ରେ ଇନ ଟିକେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଯେନ୍ଟାକି ଆପଣଙ୍କର ବିଜେଡିକେ ଚାରିଟା ସିଟ୍ ମିଳିଲା, ଆପଣଙ୍କର ବୀରମହାରାଜପୁର, ସୋନପୁର, ଟିଟଲାଗଡ଼ ଆର୍ ବଲାଙ୍ଗୀର।
ତାର ସାଙ୍ଗେ ସାଙ୍ଗେ ବିଜେପିକେ ଗୋଟେରୁ ଦୁଇଟା ସିଟ୍ ମିଲବା, ଆପଣଙ୍କର ଲୋଇସିଙ୍ଗା, ପାଟନାଗଡ଼ ଆର୍ କଣ୍ଟାବାଞ୍ଜି। ମୋର ହିସାବେ କଣ୍ଟାବାଞ୍ଜି କଟି ଯିବାର ସମ୍ଭାବନା ରହିଛେ, ଯେନ୍ଟାକି ବିଜେପିକେ ଇନ ଦୁଇଟା ସିଟ୍ ମିଳିପାରେ। ନେକ୍ସଟ ଦେଖୁନ୍, କଳାହାଣ୍ଡି ଲୋକସଭାରେ ଥିବା ଆପଣଙ୍କର ବିଧାନସଭା ସିଟ୍। କଳାହାଣ୍ଡି ଲୋକସଭାରେ ବି ସାତଟା ବିଧାନସଭା ସିଟ୍ ରହିଛି, ଯେନ୍ଟାକି 2019ରେ ଇନ ବିଜେଡିକେ ପାଞ୍ଚଟା ସିଟ୍ ମିଳିଥିଲା, ଯେନ୍ଟାକି ଆପଣଙ୍କର ଲାଞ୍ଜିଗଡ଼, ନୂଆପଡ଼ା, ଜୁନାଗଡ଼, ଧର୍ମଗଡ଼ ଆର୍ ନର୍ଲା। ବିଜେପିକେ ଇନ ଗୋଟେ ସିଟ୍ ମିଳିଥିଲା ଆପଣଙ୍କର ଭବାନୀପାଟଣା, ଆଉ ଖରିଆର ରୋଡ଼ରେ ଗୋଟେ ସିଟ୍ ଆପଣଙ୍କର କଂଗ୍ରେସକେ ମିଳିଥିଲା। ଏଥର କିନ୍ତୁ ଟିକେ ଇନ ପରିବର୍ତ୍ତନ ହେବାର ସମ୍ଭାବନା ରହିছে, ଯେନ୍ଟାକି ଇନ ବିଜେପିର ଲହର ଟିକେ ରହିছে। ସେଥିର୍ଲାଗି ସର୍ଭେ ଅନୁସାରେ 2024 ନିର୍ବାଚନରେ ଇନ ବିଜେଡିକେ ତିନିଟା ସିଟ୍ ମିଳିଲା, ଯେନ୍ଟାକି ଲାଞ୍ଜିଗଡ଼, ଜୁନାଗଡ଼ ଆର୍ ଧର୍ମଗଡ଼। ଇତାର ସାଙ୍ଗେ ସାଙ୍ଗେ ବିଜେପିକେ ବି ଇନ ତିନିଟା ସିଟ୍ ମିଳିଲା, ଯେନ୍ଟାକି ନୂଆପଡ଼ା, ଖରିଆର ଆର୍ ଭବାନୀପାଟଣା। ଆଉ କଂଗ୍ରେସକେ ଗୋଟେ ସିଟ୍ ମିଳିଲା, ଯେନ୍ଟାକି ନର୍ଲା। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ଲାଗି ଓଡ଼ିଶାର ଯେନ୍ ବିଧାନସଭା ସିଟ୍ ରହିଛେ, ଯେନ୍ ଆପଣଙ୍କର 147ଟା ବିଧାନସଭା ସିଟ୍ ରହିଛେ, କେନ୍ ଜାଗାରେ କେନ୍ ମାନେ ଜିତବାର ସମ୍ଭାବନା ରହିଛେ, ସେଟାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।